ସାକ୍ଷାତେ କମଳା ଦେବୀ ମା ମୋ କଣ୍ଠେ ବିଜେ କର। ଖର୍ପସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରಂ ପଶ୍ୟତେ ମଧୁରୁଦ୍ଧಂ ବ୍ୟାଳକಂ ଗଣ୍ଡସ୍ଥଳಂ ଦନ୍ତାଘାତ ତାରେ ସିନ୍ଦୁର ଶୋଭାକରಂ ଶୈଳସୁତ ସୁତ ଗଣପତି ସିଦ୍ଧି କାମଦಂ। ଯେ ନାଗ ମାମୁଁ କୁହ, ପିଲାରେ ସର୍ବପ୍ରଥମରେ କାହାକେ ଡାକିଲେ ମୋ ଡାକ ଶୁଣବେ ଗୋ ମାମୁଁ?
ଏ ମା ଲିଙ୍କୁଟୁ ବାବାକେ ଡାକ, ବାବାକେ।
ଯେ ପିଲା କୁହ, ସେଇ ବାବାଙ୍କୁ ଡାକିଦେଲେ ଆମ ଡାକ ଶୁଣବେ ଗୋ ମାମୁଁ?
ହଁ ମା, ଶୁଣୁଛନ୍, ଶୁଣୁଛନ୍, ଶୁଣବେ ବାବା, ଶୁଣବେ।
ହରି ହେ ତାରି ନାରୀ ତାରି ହେ ତାରି ନାନା, ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାନା ତାରି ନାରୀ ନା।
ସେଇ ମହାପ୍ରଭୁ ଡାକ ଶୁନଲେ କାଁ ବୋଲୁଛେ?
ଏତେ ଜଲଦି କେନ୍ତା ଶୁନବେ ଗୋ?
ଆଁ?
ଏତେ ଜଲଦି କେନ୍ତା ଶୁନବେ?
ନାଇଁ ଶୁନଲେ ପିଲା?
ହେ।
କେନ୍ତା କଲେ ଶୁନବେ ବୋଲୁଛେ ଗୋ ମାମୁ?
ଏ ମା, ଭଲସେ ଡାକ, ଭଲସେ ଡାକ ପୁତା, ଶୁନବେ।
ଏନ୍ତା କାଁ?
ହଁ।
ପିଲା ଗୋ, ଆଜି କେନ୍ତା କି ଅଡୁଆ ଅଡୁଆ ଲାଗୁଛେ ଗୋ।
ଏ। ଲାଗବା।
ହେଁ?
ତତେ ଭଲ ନାଇଁ ଲାଗୁଥିବା।
ଯେ ଆଗୋ ମାମୁ।
ହଁ।
ହେନ୍ତା ନାଇଁ ସେ ପିଲା।
କେନ୍ତା ସେ?
ମନ ନିର୍ମଳ ଯାର ଦେହି, ଧୋବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ। ହଁ।
ହଁ, ମନଟା ଠିକ ଥିଲେ ରେ ପିଲା ସବୁ କିଛି ଠିକ।
ତମରଟା ଠିକ ଅଛେ?
ହେଁ?
ତମରଟା ଠିକ ଅଛେ?
ଯେ ମାମୁ ଗୋ, ସେଇ ମୟୂର ଚୁରିଆ, ସେଇ କାଇଁଚ ମାଲିଆ, ସେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ଡାକ ଦବା କାଁ ବୋଲୁଛି?
ଏ। ହେ ହେ।
ସେମାନେ ତ କେତେ ଲୋକ ଡାକେ ଶୁଣୁଛନ୍ ଗୋ ମାମୁ।
ହେ, ତୋରଟା ବି ଶୁନବେ।
ସେମାନେ ଆମରଟା କେନେ ଶୁଣନ ହେ?
ନାଇଁ, ତୋରଟା ଭଲ କରି ଶୁନବେ।
ମାମୁ ଗୋ।
ହଁ।
ନନ୍ଦର ବଲା ମୋର ମନ୍ଦର ତରା ହୋ ଗୋବିନ୍ଦ ଗୋପାଳ ହରି। ଡାକି ଡାକି ଥକି ଗଲି ରହ ନାଇଁ ଶୁଣୁଛ ଗୁହାରି। ଯେ ପିଲା ଗୋ, ଇତାକୁ ମୋର ବେଲ କେନ ସଜ ହେସି କାଁ ବୋଲଛେଁ?
ଚାହା ପିଉଛନ୍।
ହେନ୍ତା କାଁ?
ଲାଗେ।
ଯେ ଆଗ ପିଲା, କାଣା ହେଇଛେ ଜାଣିଛ?
ଓ। ହଁ ହଁ।
ହେଁ?
ହେ ମା, କହ ତ।
ଯେତେବେଳେ ସେଇ ମୃଗୁଣୀକେ ଅରଣ୍ୟ ମଧ୍ୟରେ ବିପଦ ପଡ଼ିଥିଲା, ଭଗବାନ ତାହାକେ ବୈକୁଣ୍ଠ ଥାଇକି ସାହାଯ୍ୟ କରିଥିଲେ।
ହଁ। ହଁ।
ହେଲେ କାଣା ଅବଳା ଦୁର୍ବଳ ନାରୀକେ ସାହାଯ୍ୟ ନାଇଁ କର?
ଇଏ ବା ତତେ ବି ବ୍ରହ୍ମସର ଛାଡ଼ିକିରି ଉଦ୍ଧାର କରିବେ।
ହେଁ? ପିଲା ଗୋ, କେନ୍ତା ହେଇଛେ ଜାଣିଛ କାଁ?
ଓ।
ଆଗ ପିଲା, ନନ୍ଦର ବଲା ମୋର ମନ୍ଦର ତରା ଗୋବିନ୍ଦ ଗୋପାଳ ହରି। ଡାକି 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 ଥକି ଗଲି ମାନେ ଶୁଣୁଛ ଗୁହାରି। ଡାକି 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 ଥକି ଗଲି ମାନେ ଶୁଣୁଛ ଗୁହାରି। କେନ୍ତା ହେଇଛେ ପିଲା ଜାଣିଛ କାଁ? ଆଗ ପିଲା, ଦ୍ୱାପରେ ପାଣ୍ଡବ ନାରୀ ଡାକିଲେ କହେ ହରି, ତୁମେ ଯାଇ ରଖିଲ କୋଟି।
ଓ।
ଗୁଲା ଡାକୁଛେ ଖରା ମୋର କାଁ ହେଲା ରେ ବସନ୍ତା। ମହାନନ୍ଦ ବନ୍ଧୁ ଅଛେ ପାଦ, ମହାନନ୍ଦ ବନ୍ଧୁ ଅଛେ ପାଦ, ବନ୍ଧୁ ଅଛେ ପାଦ। ପିଲା ଗୋ, କାଁ ବୋଲୁଛନ୍ ଜାଣିଛ?
ହେ ମା, କହ ତ।
ହେ ପିଲା, ଏ ଜଞ୍ଜାଳରୁ ମତେ କର ଘାପାରି, ଡାକି ଡାକି ଥକି ଗଲି ମାନେ ଶୁଣୁଛ ଗୁହାରି। ଡାକି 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 ଥକି ଗଲି ନାଇଁ ଶୁଣୁଛ।
ବୁଆ ଯେତେ ଯେତେ ମାଖିତେ ବଢି ଯାଉଛେ ଗୋ ତମେ।
ପିଲା ଗୋ, କାଁ କର୍ମା ପିଲା, ଝାଲେ ମଇଲେ ତ ହେନ୍ତା ହଉଛେ ଗୋ।
ଓ। ଟିକେ ଆଖି।
ଆଁ?
ହଏ, କଜଲି ଆଖି ଗୋ।
ଯେ ପିଲା ଗୋ, ସେଇ ଭଗବାନ ଆମର ଡାକ ଶୁଣିଲେ କାଁ ବୋଲୁଛେ?
ଓହୋ। ଆଗ ଯିଏ ଆଇଲେ 8 ଥର, 10 ଥର, 8 9 ଥର, 15 ଥର ଲେଖା ଡାକୁଛନ୍, ନାଇଁ ଶୁଣବା।
ହେନ୍ତା କାଁ?
ବା ତୁଇ ଆଇଲୁ କି ମତେ ଶୁନଲେ।
ମୋରଟା ଟିକେ ଜଲ୍ଦି ଶୁନସନ୍ ତ, ହେଥିର୍ ଲାଗି ପଚରାଉଛେଁ।
ହଁ, ମହାପୁରୁ ଏମିତି ଫୁଟିକି ଅଛନ୍ ତୋର ଆଇଲା ବେଲେ।
ହେ ପିଲା, ହେନ୍ତା ନି ସେ।
ହଁ।
କାଣା ହେଇଛି ଜାଣିଛୁ କାଁ?
ଆରେ କେନ୍ତା ସେ?
ମାମୁ ଗୋ, ମାତା ସିନା ଜାଣେ ପୁତ୍ରର ବେଦନା, ତାହା କି ଜାଣିବ ଆଉ?
Yes madam. ହଁ।
ଗାଈ ସିନା ଜାଣେ ଘୁଷୁରୀ ବେଦନା, ତାହା କି ଜାଣିବ ସାହୁ? ହେଁ? ପିଲା ଗୋ, ଏ ମୋର ଭାଇ ରଖିଛେ ଗାଈ ଦୁଇ ପଟ। ସେ ଗାଈ ସିନା ଜାଣବା ବାଛୁରୀର କଥା, ମୋର ଭାଇ ତ ଠିକ ଦୁହେମି ବୋଲବା। ହେଁ? ସେନ୍ତା କଥା ଗୋ ମାମୁ, ମା ଜାଣସି ପୁଅର କଥା, ବୁଝିପାରୁଛ ତ?
କେତେଟା ହେଲେନ ତମର ଘରେ?
ଆଁ?
କେତେଟା ହେଲେନ?
ମୋରଟା ଯୁଡ଼େ ହେଇକରି ଏଇଟା ପାଇଁ ଚାଲୁଛେ ପାଞ୍ଚ ଗୋ।
ବା, କ୍ରିକେଟ ଟିମ୍ କରବ କାଁ?
ହଏ ହଏ, ଯେ ପିଲା, ସେ ମା କେ ଟିକେ ଡାକ ମା କାଁ ବୋଲୁଛେ?
ଛାଡ଼ ବୁଟା, ଛାଡ଼ ଛାଡ଼।
ଆଗୋ ମାମୁଁ, କେନ୍ତା ହେଇଛେ ଜାନିଛ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇ ଭୂପୃଷ୍ଠ ଧରାଧାମରେ ସେହି ମୋର ମା ଜନନୀ ଏବଂ ଜନ୍ମଭୂମି, ଇ ଯୁଡ଼େ ଜିନିଷ ଆଉ ଦୁନିଆରେ କିଛି ବଡ଼ ଜିନିଷ ନାଇଁ ନା ଗୋ ମାମୁଁ।
ନାଇଁ, ସବୁ ସତ୍ କହିଲୁ ଯେ।
ହଏ ହଏ।
ତୁଇ କାଣା ଖାଇସୁ ଯେନ୍ତା ହେଇଯିବୁ ଯେମିତି ଆଠଟା।
ମାମୁଁ, ସବୁ ତୁଇ ଟକା ଲୋକ ଯେ ଏ ପିଲା।
ତୁଇ ଆଇଲେ କେନ୍ତା ମନ ନିଘାଟା ତୋର ଆଡ଼କେ ଖାଲି ଯାଉଛୁ।
ହେନ୍ତା କେଁ ଯେ ମା କେ ପିଲା।
ତୁଇ ମୋର ଆଖି ଦୃଷ୍ଟି ହେଲା।
ଜନନୀ ଜନ୍ମଭୂମି ଗୋ ମୋର ମା। ପିଲା ଗୋ, କେନ୍ତା ହେଇছে ଜାଣିଛ କେ? ଟିକେ ଧୀରେ ଧୀରେ ନେବ ପିଲା। ଜନନୀ ଜନ୍ମଭୂମି ଗୋ ମୋର ମା। ଯିମା ପିଲା। ହଁ, ମାର ମମତା ତା ସ୍ନେହ ସରଦା ଗୋ, ତା ସ୍ନେହ ସରଦା। ଆଗ ପିଲା, କେନ୍ତା ହେଇছে ଜାଣିଛ କାଁ? ଅଧାରୁ ଟିକେ ନାଇଁ ଧର ପିଲା ଗୋ। ଜନନୀ ଜନ୍ମଭୂମି ଗୋ ମୋର ମା। ମାର ମମତା ତା ସ୍ନେହ ସରଦା ଗୋ, ତା ସ୍ନେହ ସରଦା। ପିଲା ଗୋ, ନାଇଁ ଚିହ୍ନେ ଦୁନିଆ। ଜନନୀ ଜନ୍ମଭୂମି ଗୋ ମୋର ମା। କେନ୍ତା ହେଇଛି ପିଲା ଜାଣିଛ କାଁ? ଆଗ ତୁହି ଯୋଗ ମାୟା ଜଗଧାତ୍ରୀ, ତୁହି ଗୋ ମହିମା ଆଦି ଶକ୍ତି ଗୋ ମା, ତୁହି ଗୋ ମହିମା ଆଦି ଶକ୍ତି। ବୃହତା ପୃଥିବୀ ତୁହି ଗୋ ପାର୍ବତୀ, ତୁହି ଗୋ ପାର୍ବତୀ। ପିଲା ଗୋ, ତୁହି ଅଟୁ ସର୍ବସହା। ଜନନୀ ଜନ୍ମଭୂମି ଗୋ ମୋର ମା। ଗୋ ପିଲା, କେନ୍ତା ହେଇଛେ ଜାଣିଛ କାଁ?
କହିଦେ।
ଆମର ଦୁଇ ହାତ କେ ଯୁଡ଼ି କରି ଦଶାଙ୍ଗୁଳିକେ ଗୋଟେ ହାତ କରି କରି ଗୋ ମାମୁ, ସେ ମାର ପାରେ ନତମସ୍ତକ ଟିକେ ହେମା।
ନାଇଁ ତ।
ପିଲା ଗୋ, ତମେ ତ ଖାଲି ତ ନାଇଁ କହିବ ତମର କଥା ପିଲା।
ତୁଇ ମହାପୁରୁ ମୁଡ଼ିଆ ମାର ଲଇକିରି ମାର ହଇନି।
ପିଲା ଗୋ, ଏ ଶରଣ ରଖ ଗୋ ମହାମାୟୀ। ଦଶାଙ୍ଗୁଳି ତୋର ପାଦ ଯୋଡ଼ଇ ଗୋ ମା, ପାଦ ଯୋଡ଼ଇ। ହଜାରି ଜତଳା ହୋଇ ଗୁଲୁ ଗୁଲା ମା, ତୋର ପାଦ ନଇଲା ଗୋ, ତୋର ପାଦ ନଇଲା। ମାମୁ ଗୋ, ବାରେ ମୋରଟା
ଛି।
ହଁ।
ବିଲକୁଲ नहीं ବଢିଆ।
ନାଇଁ ଶୁନଲେ।
ଓହୋ।
ଯେ ପିଲା ଗୋ ନାଇଁ ବସିଛନ୍ ଗୋ, କାଁ ଶୁନବେ ଗୋ?
କାଁ ହେଲା ଯେ ଗୋ ହମାନେ?
ସେ ଦେବେନ୍ଦ୍ର କେ ତ ଯାହା କଲେ କଲେ, କାଁ ଶୁନବେ ପିଲା?
ତୋତେ ବି କାଁ କାଁ କଲେ କା?
ମତେ ନାଇଁ କର।
ଓହୋ, କିଛି।
ଯେ ପିଲା ଗୋ, କେନ୍ତା କଲେ ଶୁନବେ ବୋଲୁଛେଁ?
କେନ୍ତା କଲେ ଶୁନବେ?
ହଁ ଗୋ।
ଏ ଆଠି ଆଠି ଡାକ ଦେଖୁ ଶୁନବେ।
ଯେ ତୁଇ ଧାର ଡାକି ଦେ, ମୋର ନା କାଁ କହିଦେବି କାଁ ଖାଏ?
ଆମେ ତ ବାବା ଭିତରେ ଅଛନ୍ ବୋଲେ ମୁଇଁ ତାଙ୍କର ଦଣ୍ଡ ସାପ।
ପୂଜାରୀ ପରେ ତୁଇ?
ପୂଜାରୀ।
ହଏ, ପାନ କା ଢୁକି ଦେ ନାଇଁ ଯେ ମୋଟା ଶୁନବେ ବୋଇଲେ ଖାଏ।
ବୁଆ, କାଁ ବୋଲଛୁ କି?
ଆଁ?
ତୁଇ ଡାକ, ନିଜର ଭକ୍ତି ନିଜେ କର ରେ ମା।
ଯେ ମାମୁ। ହେ ଶୁନଲେ ବି ଶୁନଲେ ଗୋ ମାମୁ।
ହଁ।
ଆର୍ ନାଇଁ ଶୁନଲେ ବି ଶୁନଲେ ମା।
ଭଲ କଥା ହେଲା।
ହଏ।